ଆଜି ଯେଉଁ କ'ଣ ତ ଦୁର୍ଗାଷ୍ଟମୀର ଆମର ରୋଷେଇଆ ସାଜିଛନ୍ତି ମାଇ ହଜବେଣ୍ଡ। ମାଇ ହଜବେଣ୍ଡ ହେଲେ ରୋଷେଇଆ। ବର୍ତ୍ତମାନ କଷା ହେଲା। ଆଜି ମୋର ଛୁଟି, ମୋ ହଜବେଣ୍ଡ ଆଜି ରୋଷେଇ କରୁଛନ୍ତି। ମୁଁ ସବୁ କରିଛି, ତମେ ଖାଲି ଜାଗା।
ମସଲାକୁ ଆମେ ଦେଲୁ, କୁସକୁସ କରି ଆମେ ଟିକେ କଷି ଦେଲୁ।
ଏର ପାଣି ଟିକେ ଦଉନା।
ଥାଳିଆ ଢାଙ୍କୁଣି ଦେଇ କୁଚକୁଚ କରିବା।
ଦୁର୍ଗା ପୂଜାର ମୋ ଶାଢ଼ୀ ପିନ୍ଧିକି ଆପଣଙ୍କୁ ଦେଖେଇ ମୋର ନୂଆ ଶାଢ଼ୀ। ବୋଉଙ୍କର ମୋର ଯିବା ମନ୍ଦିର ଦୁର୍ଗାଙ୍କ ପାଖକୁ ପୂଜା କରିବା ପାଇଁ। ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ହାତରେ ଖାଲି ମେହେନ୍ଦି ଦେଖନ୍ତୁ, ମେହେନ୍ଦି କେମିତି ହେଇଛି। ମୁଁ ଡିଜାଇନ୍ ଏତେ ଶିଖିନାହିଁ, ଯାହା ଶିଖିଛି ତାହା କରିଦେଇଛି। କେମିତି ହେଇଛି କମେଣ୍ଟରେ କହିବେ। ମନ୍ଦିରକୁ ବାହାରିବା। ଏ ଭୋଗଡଲା ସଜେଇ ଦେଇଛେ। ନଡ଼ିଆ, କଦଳୀ, ଆମ୍ବ, ଭାତ, କାନ୍ଧିଆ, ବ୍ରତ, 10 ପ୍ରକାରର ପାର ହେଇଛି ଫଳ। ଏଇଟା ନେଇକି ଯିବା। ଏବେ ଶାଶୁ ବାହାରି ସାରିଲେ, ଆମେ ଏବେ ମନ୍ଦିର ଯିବା। ପୁଅ ଯିବା, ସବୁ ମନ୍ଦିର ଯିବା ଏବେ।
ସବୁ।
ସେଠି ମନ୍ଦିର ଗଲେ ଦେଖିବା ଦୁର୍ଗା ପୂଜା ହେଉଛି, କେତେ ଆଡ଼େ ହେଉଛି। ଆମେ ଗୋଟେ ଜାଗା ଯିବା।
ଆମେ ଗୋଟେ।
ମନ୍ଦିର କତିକି ଗଲେ ଦେଖିବି ଆମ ମେଢ଼ କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ବାନ୍ଧିଦେବ ଟାଟି। ହଁ। ଆଣି ଆଣି। ସେଟା ଟାଣୁଛୁ। ଆକୁ ତମେ କିଏ ରଖ।
ଚିଠା ଦେ। ଏଇଟା।
ମତୁଆଲା।
ନିଦରେ ପଡୁଛୁ।
ସାବୁ, ବୁଟ ଛତୁ, କଦଳୀ, ସବୁ ରଙ୍ଗ ଫଳ ପକାଇକି ଖାଉ।
ଆମେ ସବୁ ଖାଉଛେ।
ଦେଖନ୍ତୁ, ଆମେ ଶନି ମନ୍ଦିରକୁ ଆଇଛେ। କେତେ ସଜାଣି ହେଇ ସବୁ ବିମଳା ଶନି, କେତେ ସୁନ୍ଦର ମନ୍ଦିର, ମନ ଛାଡ଼ିବନି ଆସିବାକୁ। ମୋ କହିବାଠୁ ଆପଣ ଦେଖିନେବାଟା ଭଲ ହେବ।
ଶନି ମନ୍ଦିର ଆସିଛେ। ମୋ ଉପରେ ପଡ଼ିଯିବ।
ଫାଟିକି ଯିବ ନା?
ହଁ।
ଏବାଟେ ପୁରା।
ବୁଝିଲ।